ଆଜି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଶିକ୍ଷକମାନଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ସମ୍ବିତ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରି ଶିକ୍ଷକ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ଶ୍ରୀ ପାତ୍ର କହିଥିଲେ। ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ନ୍ତି। ହେଲେ ଦୁଃଖର ବିଷୟ, ଓଡ଼ିଶା ସରକାର ଶିକ୍ଷକଙ୍କ ଦାବି ଓ ସମସ୍ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ହଜାର ହଜାର ଶିକ୍ଷକଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ବେଳେ ଅନେକ ଠିକାରେ କାର୍ଯ୍ୟ କରୁଛନ୍ତି। ତେବେ ଶିକ୍ଷକଙ୍କ ସମସ୍ୟା ସମାଧାନ ଦାବିକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ସମ୍ବିତ ପାତ୍ର କହିଛନ୍ତି।
ଦେଖନ୍ତୁ, ଶିକ୍ଷକ ହେଉଛନ୍ତି ସମାଜର ମୂଳ ସ୍ତମ୍ଭ। ଯଦି ଶିକ୍ଷକ ପ୍ରସନ୍ନ ରହିବେ, ଶିକ୍ଷକ ତାଙ୍କ କାମ ଉଚିତ ଭାବରେ ଗୋଟେ ଭଲ ଏନଭାୟରମେଣ୍ଟରେ କରିବା ପାଇଁ ତାଙ୍କୁ ମୌକା ମିଳିବ, ତାହେଲେ ଆମର ଦେଶ ଆଗକୁ ବଢ଼ିବ, ଆମ ରାଜ୍ୟ ଆଗକୁ ବଢ଼ିବ। ଆଜି ମୁଁ ଆସିକି ପିପିଲି ଅଞ୍ଚଳରେ ଆମର ଏ ପୁରା ଅଞ୍ଚଳର ଶିକ୍ଷକମାନେ ଯେଉଁ ଧରଣାରେ ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବାର, ଯେଉଁମାନେ ଏଡ଼ହକ୍ରେ ଅଛନ୍ତି ତାଙ୍କୁ ପରମାନେଣ୍ଟ କରିବାର, ତାଙ୍କର କେଡର ବିଷୟରେ ଯେଉଁ ଦାବି ସବୁ ରହିଛି, ସେ ଦାବିକୁ ମୁଁ ବିଲକୁଲ ଶୁଣିଛି। ଆଜି ବହୁତ ଗମ୍ଭୀରତା ସାଙ୍ଗରେ ମୁଁ ତାକୁ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ଯେହେତୁ ବିଧାନସଭା ଏବେ ଆରମ୍ଭ ହେବ, ମୁଁ ଏସବୁ ବିଷୟକୁ ନେଇକି ଆମର ଜୟନାରାୟଣ ମିଶ୍ର ବାବୁ, ଯିଏ ଆମର LOP, ତାଙ୍କ ସାଙ୍ଗରେ ଭେଟବାର୍ତ୍ତା କରିବି, ତାଙ୍କ ସାଙ୍ଗରେ ଏ ବିଷୟକୁ ଚର୍ଚ୍ଚା କରିବି କି ବିଧାନସଭାରେ ଏ ବିଷୟ ଉପଯୁକ୍ତ ସମୟ ଦେଖିକି ଉଠା ହେଉ ଆଉ ଶିକ୍ଷକମାନଙ୍କର ଯେଉଁ ବିଷୟ ରହିଛି ତା ବିଷୟରେ ଚର୍ଚ୍ଚା ହେବା ନିହାତି ଆବଶ୍ୟକ। ବହୁତ ଦୁଃଖକର ବିଷୟ, ଶିକ୍ଷକମାନେ ଅନେକ ଦିନରୁ ଏସବୁ ଦାବି ଗୁଡ଼ା ରଖିଛନ୍ତି, କିନ୍ତୁ they are falling into deaf ears. ଲୋକ ଆ ବିଷୟରେ ଚିନ୍ତା କରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ସିଟି ଖବର।